ଗାନ୍ଧୀ ପରିବାରଠାରୁ ଏସ୍ପିଜି ସୁରକ୍ଷା ହଟାଇବା ନେଇ ଆଜି ରାଜ୍ୟସଭାରେ ଏସ୍ପିଜି ଆଇନରେ ସଂଶୋଧନ ପ୍ରସ୍ତାବ ପାସ୍ ହୋଇଛି। ଏହି ଆଇନ ପାସ୍ ହେବା ପରେ ଏବେ ଆଉ ଗାନ୍ଧୀ ପରିବାରକୁ ଏହି ସୁରକ୍ଷା ମିଳିପାରିବ ନାହିଁ। ସେପଟେ ପ୍ରିୟଙ୍କା ଗାନ୍ଧୀଙ୍କ ଘରେ ଇତିମଧ୍ୟରେ ଏକ କଳା ରଙ୍ଗର କାର୍ ବିନା ଅନୁମତିରେ ପଶିଯାଇଥିଲା। ଏହାକୁ ସିଆର୍ପିଏଫ୍ର ସୁରକ୍ଷା ଅଧିକାରୀମାନେ ମଧ୍ୟ ଜାଣିପାରିନଥିଲେ। ଆଉ ଏହାକୁ ନେଇ ଆଜି ରାଜ୍ୟସଭାରେ ହଙ୍ଗାମା ହୋଇଥିଲା।
ଗାନ୍ଧୀ ପରିବାରରୁ ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପ୍ ବା ଏସ୍ପିଜିର ସୁରକ୍ଷା ହଟାଯିବା ପରେ ଏହାକୁ ନେଇ ବିବାଦ ଦେଖାଦେଇଛି। ରାଜ୍ୟସଭାରେ ଏସ୍ପିଜି ଆଇନରେ ସଂଶୋଧନ ପ୍ରସ୍ତାବ ପାରିତ ହୋଇଛି। ଗୃହମନ୍ତ୍ରୀ ଅମିତ ଶାହ କଂଗ୍ରେସ ସଦସ୍ୟଙ୍କ ଅଭିଯୋଗର ଉତ୍ତର ରଖି କହିଛନ୍ତି, ପ୍ରତିଶୋଧମୂଳକ ରାଜନୀତି କରି ଗାନ୍ଧୀ ପରିବାରଠାରୁ ଏସ୍ପିଜି ସୁରକ୍ଷା ହଟାଯାଇଛି। କିନ୍ତୁ ଗୃହମନ୍ତ୍ରୀ ଶାହ ଏହାକୁ ଖଣ୍ଡନ କରି କହିଛନ୍ତି, ସୁରକ୍ଷା ଆବଶ୍ୟକତାକୁ ଯାଞ୍ଚ କରାଯାଇ ଏହି ନିଷ୍ପତ୍ତି ନିଆଯାଏ।
से पहले ही जो पुराना कानून था, उस कानून के हिसाब से गांधी परिवार की थ्रेट असेसमेंट का रिव्यू कर कर उनकी एसपीजी सुरक्षा हटा ली गई है। इसलिए इस बिल और गांधी परिवार की एसपीजी सुरक्षा के बीच में स्नान सूतक का कोई संबंध नहीं है।
ଏପଟେ ଏସ୍ପିଜି ସୁରକ୍ଷା ହଟାଯିବା ପରେ ପ୍ରିୟଙ୍କା ଗାନ୍ଧୀଙ୍କ ଦିଲ୍ଲୀସ୍ଥିତ ବାସଭବନରେ ଏକ କଳା ରଙ୍ଗର ଟାଟା ସଫାରି କାର୍ ପଶିଯାଇଥିଲା। ସୁରକ୍ଷା ଦାୟିତ୍ୱରେ ଥିବା ସିଆର୍ପିଏଫ୍ର ଅଧିକାରୀମାନେ ଏହାକୁ କିନ୍ତୁ ଜାଣିପାରିନଥିଲେ। ପରେ ଜଣାପଡ଼ିଥିଲା, କଳା କାର୍ରେ ପ୍ରିୟଙ୍କାଙ୍କ ଘରେ ପଶିଯାଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ଜଣେ କଂଗ୍ରେସ କର୍ମୀ।
देश भर में लोग देख रहे हैं ये गलत हुआ है और थ्रेट परसेप्शन के मुताबिक उनको असेसमेंट करना था, तब ये एसपीजी हटानी चाहिए थी और इसमें पॉलिटिकल एंगल नहीं होना चाहिए, बिल्कुल नहीं होना चाहिए। सुरक्षा सबसे ज़रूरी चीज़ है और आपको पता है कि राजीव जी के बाद, इंदिरा जी के बाद और ज़रूर गांधी परिवार को सुरक्षा की ज़रूरत है।
1991ରେ ରାଜୀବ ଗାନ୍ଧୀଙ୍କ ହତ୍ୟା କରାଯିବା ପରେ ଗାନ୍ଧୀ ପରିବାରର ସଦସ୍ୟଙ୍କୁ ଏସ୍ପିଜି ସୁରକ୍ଷା ଦିଆଯାଇଥିଲା। ତେବେ କିଛିଦିନ ପୂର୍ବରୁ ସେମାନଙ୍କୁ ଏଭଳି ସୁରକ୍ଷାର ଆବଶ୍ୟକତା ନାହିଁ ବୋଲି ରିପୋର୍ଟ ପାଇବା ପରେ ଗୃହ ମନ୍ତ୍ରଣାଳୟ ଗାନ୍ଧୀ ପରିବାରରୁ ଏସ୍ପିଜି ସୁରକ୍ଷା ହଟାଇ ଦେଇଥିଲା। Bureau report, Kanak news.